କରୋନା ଭାଇରସ ସଙ୍କଟ ଭିତରେ ଆଜି ପୁଣି ଥରେ ବସିଥିଲା କେନ୍ଦ୍ର କ୍ୟାବିନେଟ୍ର ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ପ୍ରଧାନମନ୍ତ୍ରୀଙ୍କର ଆବାସରେ ବସିଥିବା ବୈଠକରେ ଦୁଇଟି ଅଧ୍ୟାଦେଶକୁ ମିଳିଛି ମଞ୍ଜୁରୀ। ଏଥିରେ ଆବଶ୍ୟକ ବସ୍ତୁ ଅଧିନିୟମ, ଏପିଏସ୍ସି ଅଧିନିୟମରେ ସଂଶୋଧନକୁ ମଞ୍ଜୁରୀ ଦିଆଯାଇଛି। ଏବେ କୃଷକମାନେ ସିଧାସଳଖ ନିଜର ଫସଲ ବିକ୍ରି କରିପାରିବେ। ଏବେ ଦେଶର ଚାଷୀମାନଙ୍କ ପାଇଁ ହେବ ଗୋଟିଏ ଦେଶ ଗୋଟିଏ ବଜାର। ଏହି ନିଷ୍ପତ୍ତି ବାବଦରେ ସରକାର ଦେଇଛନ୍ତି ସୂଚନା। କ୍ୟାବିନେଟ୍ ନିଷ୍ପତ୍ତିରେ ଏହାଛଡ଼ା କୃଷି ଉତ୍ପାଦକୁ ଗଚ୍ଛିତ କରିବାର ସୀମାକୁ ଶେଷ କରାଯାଇଛି। କେବଳ ଅତି ଆବଶ୍ୟକ ପରିସ୍ଥିତିରେ ଏମିତି କରାଯାଇପାରିବ। ଆପଣଙ୍କୁ କହି ରଖୁଛୁ, 20 ଲକ୍ଷ କୋଟିର ପ୍ୟାକେଜରେ ଏନେଇକି ଘୋଷଣା କରାଯାଇଥିଲା।